ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ପ୍ରମୁଖ ଖବର ଏବଂ ଖବର ହେଉଛି ବାଂଲାଦେଶକୁ ନେଇ। ବାଂଲାଦେଶର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏବେ ବାଂଲାଦେଶର କୋର୍ଟ ମୁକ୍ତ କରିଦେଇଛନ୍ତି। ତାଙ୍କ ବିରୋଧରେ ଯେଉଁ ଭୟାନକ ମାମଲା ଦର୍ଜ ହୋଇଥିଲା ଏବଂ 2016 ମସିହାରେ ତାଙ୍କୁ 17 ବର୍ଷ ପାଇଁ ଯେଉଁ କାରାଦଣ୍ଡ ହୋଇଥିଲା, ଏହାର ଅବଧି ପୂର୍ବରୁ ଅର୍ଥାତ୍ ପ୍ରାୟ 8 ବର୍ଷ ପରେ ତାଙ୍କୁ ମୁକ୍ତ କରିଦିଆଯାଇଛି। ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ବିଚାରାଳୟ ମୁକ୍ତ କରିବା ବଡ଼ କଥା ନୁହଁ, କିନ୍ତୁ ଏହି ବ୍ୟକ୍ତିଙ୍କର ଇତିହାସ ଅତ୍ୟନ୍ତ ଭୟଙ୍କର ଏବଂ ବାଂଲାଦେଶର ଇତିହାସରେ ଏହି ବ୍ୟକ୍ତି ଜଣକ ଜଣେ ଭୟଙ୍କର ବ୍ୟକ୍ତି ରୂପରେ ପରିଚିତ। କାରଣ ଯଦି ସୂଚନାକୁ ଦେଖିବା, ତାହେଲେ ଏହି ବ୍ୟକ୍ତି ହିଁ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଅର୍ଥ ଯୋଗାଇ ଭାରତରେ ଉପଦ୍ରବ ସୃଷ୍ଟି କରିବା ପାଇଁ ସବୁ ପ୍ରକାରର ପରିସ୍ଥିତି ସୃଷ୍ଟି କରିଚାଲିଥିଲା। ଅବଦୁଲ ସଲାମ ପିଣ୍ଟୋ ବାଂଲାଦେଶର ତତ୍କାଳୀନ ଡେପୁଟି ଏଜୁକେସନ ମିନିଷ୍ଟର ବା ଉପ ଶିକ୍ଷାମନ୍ତ୍ରୀ। ଏହି ବ୍ୟକ୍ତି ଜଣକ ଏତେ ମାତ୍ରାରେ ଧର୍ମାନ୍ଧ ହୋଇଯାଇଥିଲା ଏବଂ ମୋଟାମୋଟି ଭାବରେ ବାଂଲାଦେଶରେ ରହି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଟଙ୍କା ଯୋଗାଇ ସେମାନଙ୍କର ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା କରି ବାଂଲାଦେଶ ପଟରୁ ବି ଭାରତକୁ ଆକ୍ରମଣ କରିବା, ଭାରତରେ ଉପଦ୍ରବ ସୃଷ୍ଟି କରିବା ଭଳି କାର୍ଯ୍ୟ କରିଥିଲା। ଏବଂ ରୀତିମତ ଯଦି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଖବରକୁ ଦେଖାଯାଏ, ତାହେଲେ ଏହି ବ୍ୟକ୍ତି ନାଁରେ ଅନେକ ଗୁଡ଼ିଏ ଏବେ ଆର୍ଟିକାଲ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅବଦୁଲ ସଲାମ ପିଣ୍ଟୋ ବାଂଲାଦେଶରେ 2003 ମସିହାରେ ଶିକ୍ଷାମନ୍ତ୍ରୀ ରୂପରେ କାର୍ଯ୍ୟ କରୁଥିଲା। ସେତେବେଳେ ବାଂଲାଦେଶରେ ଥିଲା ବର୍ତ୍ତମାନର ଯେଉଁ ବିପକ୍ଷ ଦଳ, ଶେଖ ହସିନାଙ୍କର ବିପକ୍ଷ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି, ଏହାର ମୋଟାମୋଟି ଯିଏ ଅଧ୍ୟକ୍ଷ ଶେଖ ଖାଲିଦା ଜିଆ ତତ୍କାଳୀନ 2001ରୁ 2006 ପର୍ଯ୍ୟନ୍ତ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ତାଙ୍କରି ଅମଳରେ କାର୍ଯ୍ୟ କରୁଥିବା ଏହି ମନ୍ତ୍ରୀ ଜଣକ ଲଗାତାର ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିରକୁ ସହଯୋଗ କରିବା, ସେମାନଙ୍କୁ ରୀତିମତ ଭାବରେ ଅସ୍ତ୍ରଶସ୍ତ୍ର କେମିତି କେଉଁଠୁ ପାଇବେ ଏହାର ବନ୍ଦୋବସ୍ତ କରିବା, ସେମାନଙ୍କ ପାଇଁ ବ୍ୟାପକ ଅର୍ଥ ଯୋଗାଡ଼ କରିବା ଆଦି ଇତ୍ୟାଦି ଏକ ପ୍ରମୁଖ କାର୍ଯ୍ୟ କରିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ବାଂଲାଦେଶରେ ସରକାର ପରିବର୍ତ୍ତନ ହେଲା, ଅଚାନକ ଏହି ମାମଲା ସାମ୍ନାକୁ ଆସିଥିଲା। ଏହି ବ୍ୟକ୍ତି ନାଁରେ ବିଚାରାଳୟରେ ମାମଲା ଦର୍ଜ ହୋଇଥିଲା। ଅନେକ ବିଚାରାଳୟରେ ନ୍ୟାୟାଧୀଶମାନଙ୍କର ନିଷ୍ପତ୍ତି ଅନୁଯାୟୀ 2016 ମସିହାରେ ଏହାର ଅନ୍ତିମ ବିଚାରରେ 17 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଏହି ବ୍ୟକ୍ତି ଜଣକୁ ଦଣ୍ଡିତ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତମାନ ବାଂଲାଦେଶର ସରକାର ଏବଂ କୋର୍ଟ ଏହି ବ୍ୟକ୍ତିକୁ ମୁକ୍ତ କରିଦେଇଛନ୍ତି ଏବଂ ଅବଦୁଲ ସଲାମ ପିଣ୍ଟୋ ବର୍ତ୍ତମାନ ଜଣେ ସ୍ୱାଧୀନ ନାଗରିକ। ତେବେ ପ୍ରଶ୍ନ ଉଠୁଛି, ଜେଲରୁ ବାହାରିବା ପରେ ଏହି ପୁରୁଣା କାର୍ଯ୍ୟକୁ ଅବଦୁଲ ସଲାମ ପିଣ୍ଟୋ କ'ଣ ଦୋହରାଇବ କି? 2001 ମସିହାରେ ଆଜିର ଯେଉଁ ପରିସ୍ଥିତି, ଏହି ପରିସ୍ଥିତିର ଏକ ଇତିହାସର ଅତୀତ ବୋଲି ଆମେ କହିବା। 2001ରୁ 6 ବାଂଲାଦେଶରେ ଏବଂ ଭାରତରେ ସୀମାରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ଏହା ଏକ ଜଘନ୍ୟ ଇତିହାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବାଂଲାଦେଶ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ପୋଷଣ କରୁଛି, ପାଖାପାଖି ଏହାର ଏକ ଚିତ୍ର 2001 ମସିହାରେ ଦେଖିବାକୁ ମିଳିଥିଲା। ଯଦି ଘଟଣାକୁ ଦେଖିବା, ତାହେଲେ ବାଂଲାଦେଶ ଏବଂ ଭାରତର ସୀମାରେ ଭାରତର ଯବାନମାନେ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଅନେକ ଗୁଡ଼ିଏ ଗ୍ରାମବାସୀ ଏବଂ ଅଚାନକ ହଜାରେରୁ ଉର୍ଦ୍ଧ୍ୱ ସୈନିକ ନିଜ ଦେଶର ସୀମା ଟପି ଭାରତ ଭିତରେ ପ୍ରବେଶ କରନ୍ତି ଏବଂ ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରନ୍ତି। ଏହି ଆକ୍ରମଣ ପ୍ରତି ଆକ୍ରମଣରେ 16 ଜଣ ସୈନ୍ୟଙ୍କୁ ସେମାନେ ଅପହରଣ କରି ନିଅନ୍ତି। କୁହାଯାଏ କି ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା, ଅନେକ ଦିନ ପର୍ଯ୍ୟନ୍ତ ବାଂଲାଦେଶରେ ରଖାଯାଇଥିଲା ଏବଂ ପରିଶେଷରେ 16 ଜଣଙ୍କର ମୃତ ଶରୀରକୁ ଭାରତକୁ ହସ୍ତାନ୍ତର କରାଯାଇଥିଲା। ଆଶା କରାଯାଉଥିଲା ଏହାପରେ ଭାରତ ରୀତିମତ ବାଂଲାଦେଶ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଧୈର୍ଯ୍ୟର ସହ ଭାରତ ଏହାର ମୁକାବିଲା କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି କଥାକୁ ଭାରତ ଦୋହରାଇଥିଲା ଏବଂ ମୋଟାମୋଟି ଯେତେବେଳେ ସମୟ ଆସିଲା, ସେତେବେଳେ ବାଂଲାଦେଶ ସରକାର ଏହି ଘଟଣାକୁ ସ୍ୱୀକାର କରି ଏହାର ଏକ ତଦନ୍ତ କରିବା ଆରମ୍ଭ କରିଥିଲେ। କିନ୍ତୁ 2024 ମସିହା ହୋଇଗଲା, ନା ତ ଏ ତଦନ୍ତର କିଛି ଫଳାଫଳ ସାମ୍ନାକୁ ଆସିଛି, ନା ତ ଯେଉଁମାନେ ଏହି ଜଘନ୍ୟ କାଣ୍ଡ କରିଥିଲେ ସେମାନଙ୍କୁ କୌଣସି ପ୍ରକାରର ଦଣ୍ଡରେ ଦଣ୍ଡିତ କରାଯାଇଛି। ତେଣୁ ବର୍ତ୍ତମାନ 2001ରୁ 6 ମସିହା ଭିତରେ ଅନେକ ଘଟଣା ଏମିତି ଘଟିଥିଲା ଯାହା ବାଂଲାଦେଶର ଭାରତ ବିରୋଧୀ ମନୋଭାବକୁ ସୂଚାଉଥିବା ବେଳେ ସମ୍ଭବତଃ 2024 ମସିହାରେ ଏହାର ଏକ ପ୍ରତିଫଳନ ଦେଖିବାକୁ ମିଳିଛି। ଡକ୍ଟର ମହମ୍ମଦ ୟୁନୁସ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ। ସେ କୌଣସି ନିର୍ବାଚନ ଜିତି ଆସିନାହାନ୍ତି, ତାଙ୍କୁ କୌଣସି ଭୋଟ ଜରିଆରେ ନିର୍ବାଚିତ କରାଯାଇ ନାହିଁ।
ଅଚାନକ ଆମେରିକାରୁ ଆସି ବାଂଲାଦେଶର ଗାଦିକୁ ମାଡ଼ି ବସିଛନ୍ତି ଏବଂ ମୋଟାମୋଟି ବାଂଲାଦେଶର ନିର୍ବାଚନ ସମ୍ପର୍କରେ ତାଙ୍କର ଯାହା ମତ, ତାହା ସମ୍ଭବତଃ 2025 ମସିହା ଅନ୍ତ କିମ୍ବା 2026 ମସିହା ଆରମ୍ଭରୁ ବାଂଲାଦେଶରେ ପୁନଃ ନିର୍ବାଚନ ହେବାର ସମ୍ଭାବନାକୁ ସେ ଦୋହରାଇଛନ୍ତି। ଏତିକି ଭିତରେ କିନ୍ତୁ ଲଗାତାର ତାଙ୍କର ଏମିତି ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ ସିଧାସଳଖ ଭାରତ ବିରୋଧୀ ମନୋଭାବ ବାଂଲାଦେଶ ସରକାରଙ୍କର ଏକମାତ୍ର କାମ, ଯାହା ଏବେ ସାମ୍ନାକୁ ଆସିଛି। ବେକାରଟାରେ ବାଂଲାଦେଶ ସୀମାରେ ଡ୍ରୋନ୍କୁ ମୁତୟନ କରିବା, ଅଚାନକ ବାଂଲାଦେଶର ସୈନ୍ୟମାନେ ଆସି ଭାରତର ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରିବା, ଅନେକ ସମୟରେ ଶେଖ ହସିନାଙ୍କୁ ନେଇ ବାଂଲାଦେଶରେ ମତବ୍ୟକ୍ତ କରିବା, ସେଠାକାର ହିନ୍ଦୁମାନଙ୍କୁ ଲଗାତାର ତେବେ ଆଦି ଇତ୍ୟାଦି ଘଟଣା ଘଟାଇ ବାଂଲାଦେଶ ସରକାର କେଉଁଭଳି ପରିସ୍ଥିତିକୁ ସୃଷ୍ଟି କରି ଭାରତକୁ ବଦନାମ କରିବାର ଯୋଜନା କରିଛନ୍ତି, ତାହା ସମ୍ଭବତଃ ଏକ ଗବେଷଣାର ବିଷୟ, ବିତର୍କର ବିଷୟ। ଆଗକୁ ଚାଲି ବାଂଲାଦେଶର ବର୍ତ୍ତମାନର ଯେଉଁ ଘଟଣାବଳୀ ଉପରେ ଭାରତ କେଉଁ ପ୍ରତିକ୍ରିୟା ଜାହିର କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।